ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ମୀନରାଶି ଜୀବନର ସତ୍ୟ ଘଟଣା ଉପରେ। ମୀନରାଶି ଜୀବନର 10 ସତ୍ୟ ଓ ସଠିକ ଭବିଷ୍ୟବାଣୀର ଏହା ଦ୍ୱିତୀୟ ଭାଗ। ପ୍ରଥମ ଭାଗ ଆପଣମାନଙ୍କ ନିକଟରେ ପହଞ୍ଚି ସାରିଛି। କାର୍ଯ୍ୟକ୍ରମଟିକୁ ଆପଣମାନେ ଦେଖିଛନ୍ତି ଏବଂ ଭଲ ପାଇବା ଦେଇଛନ୍ତି ଏବଂ ନିଜର ମତାମତ ମଧ୍ୟ ରଖିଛନ୍ତି ଏବଂ ଦ୍ୱିତୀୟ ଭାଗଟି ପ୍ରସ୍ତୁତି ପାଇଁ ଆପଣଙ୍କର ଅନୁରୋଧ ଥିଲା। ଆଜି ଦ୍ୱିତୀୟ ଭାଗଟି ଆପଣଙ୍କ ନିକଟରେ ପ୍ରସ୍ତୁତ। ମୀନରାଶି ଜୀବନର କ'ଣ ରହିଛି ଭାଗ୍ୟଫଳ, କ'ଣ ରହିଛି ଭବିଷ୍ୟ ଫଳ, କ'ଣ ରହିଛି ଆପଣଙ୍କ ପାଇଁ ଭବିଷ୍ୟବାଣୀ, ଆଜିର କାର୍ଯ୍ୟକ୍ରମରେ ତାହା ଆମେ ଜାଣିବା। କାର୍ଯ୍ୟକ୍ରମଟିକୁ ଦେଖିବା ସମୟରେ ଜୟ ବାବା ଗୋରେଖନାଥ, ଜୟ ମା ଶାରଳା ଲେଖିବାକୁ କଦାପି ଭୁଲିବେ ନାହିଁ। ନିଜର ମତାମତ ଦେବାକୁ କଦାପି ଭୁଲିବେ ନାହିଁ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି, ମୀନ ଲଗ୍ନ, ନାମ ରାଶିରେ ମୀନ, 25 ବାର, 26 ବାର, 27 ବାର ନକ୍ଷତ୍ରର ମୀନ ରାଶିଙ୍କ ପାଇଁ କାର୍ଯ୍ୟକ୍ରମଟି ପ୍ରସ୍ତୁତ। ତେବେ ଦର୍ଶକ ବନ୍ଧୁ, ମୀନ ରାଶି, ସ୍ୱାମୀ ଗ୍ରହ ଆପଣଙ୍କର ଦେବଗୁରୁ ବୃହସ୍ପତି। ଗୁରୁ ଗ୍ରହ ଆପଣଙ୍କ ରାଶିର ସ୍ୱାମୀ। ଆପଣଙ୍କ ରାଶି ପାଇଁ ଶୁଭ ଗ୍ରହ ମଙ୍ଗଳ ଓ ରବି। ଆପଣଙ୍କ ପାଇଁ ଶୁଭବାର ମଙ୍ଗଳବାର, ରବିବାର ଓ ଗୁରୁବାର ଅଟେ। ଆପଣଙ୍କ ପାଇଁ ଘାତବାର ରହିଛି ଶୁକ୍ରବାର। ଆପଣଙ୍କ ପାଇଁ ଶୁଭ ସଂଖ୍ୟା 3, 2, 1 ଓ 9। ଆପଣଙ୍କ ପାଇଁ ଶୁଭ ଦିଗ ଉତ୍ତର ଏବଂ ପୂର୍ବ ଦିଗ। ଆପଣଙ୍କ ରାଶି ପାଇଁ ଶୁଭ ରାଶି କର୍କଟ, ବିଛା, ମକର ଓ ବୃଷ। ଆପଣଙ୍କ ରାଶି ପାଇଁ ବିଶେଷ କରି ଅଶୁଭ ରାଶି ମିଥୁନ ରାଶି, କନ୍ୟା ରାଶି ଓ ଧନୁ ରାଶି। ଏମାନଙ୍କ ସହ ଚଳପ୍ରଚଳ ହେବା ସମୟରେ ସାବଧାନତା ଆବଶ୍ୟକ। ମୀନ ରାଶି 25 ବାର ପୂର୍ବାଭାଦ୍ରପଦ, 26 ବାର ଉତ୍ତରାଭାଦ୍ରପଦ, 27 ବାର ରେବତୀ ନକ୍ଷତ୍ର। ଏ ତିନୋଟି ନକ୍ଷତ୍ର ମୀନ ରାଶି ଅନ୍ତର୍ଗତ। ଦ ଅକ୍ଷର, ଥ ଅକ୍ଷର, ଟ ଅକ୍ଷରରେ ଯେଉଁମାନଙ୍କର ନାମ ଆରମ୍ଭ, ସେମାନଙ୍କର ମଧ୍ୟ ମୀନ ରାଶି ହେଇଥାଏ। ଏହି ରାଶିଗତ ବ୍ୟକ୍ତିମାନଙ୍କ ପାଇଁ ବିଶେଷ କରି ଶୁଭ ରଙ୍ଗ ରହିଛି ହଳଦୀ, ଲାଲ ଓ ଗୋଲାପୀ। ଆପଣଙ୍କ ରାଶି ପାଇଁ କଳା ରଙ୍ଗଟି ଅଶୁଭ। ତେଣୁ ଧନୁରାଶିର ବ୍ୟକ୍ତି କେବେ କଳା ରଙ୍ଗର ଅଧିକ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ ନାହିଁ। ହଳଦୀ ରଙ୍ଗ, ଲାଲ ରଙ୍ଗ, ଏ ଦୁଇଟି ରଙ୍ଗ ଆପଣଙ୍କ ପାଇଁ ଶୁଭପ୍ରଦ। ଏ ଦୁଇଟି ରଙ୍ଗକୁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଇଁ ବିଶେଷ କରି ଭଗବାନ ବିଷ୍ଣୁଙ୍କର ପୂଜା କରିବା, ନାରାୟଣଙ୍କର ପୂଜା କରିବା, ମହାଲକ୍ଷ୍ମୀଙ୍କର ଆରାଧନା କରିବା ଶୁଭ ହେଇଥାଏ। ଏ ଦେବାଦେବୀଙ୍କ ପୂଜା କରିବା ଦ୍ୱାରା ଆପଣଙ୍କ ଭାଗ୍ୟର ଉନ୍ନତି ହେଇଥାଏ। ପୋଖରାଜ ରତ୍ନ, ମୁଙ୍ଗା ରତ୍ନ, ମୋତି ରତ୍ନ, ମାଣିକ୍ୟ ରତ୍ନ ଧାରଣ କରିବା ମଧ୍ୟ ଆପଣଙ୍କ ଭାଗ୍ୟ ବୃଦ୍ଧିର ସୂଚନା ପ୍ରଦାନ କରିଥାଏ। ଏ ରତ୍ନ ଗୁଡ଼ିକ ଧାରଣ କରିବା ଦ୍ୱାରା ଆପଣଙ୍କ ଭାଗ୍ୟ ନିଶ୍ଚିତ ଭାବରେ ବୃଦ୍ଧି ପାଇଥାଏ। ଆପଣ ଶ୍ରୀଯନ୍ତ୍ର ଧାରଣ କରିବା, ଉଗ୍ରତାରା ଯନ୍ତ୍ର ଧାରଣ କରିବା, ବଗଳାମୁଖୀ ଯନ୍ତ୍ର ଧାରଣ କରିବା, ତ୍ରିଶକ୍ତି ତ୍ରିଦେବ ଯନ୍ତ୍ର କବଚ ଧାରଣ କରିବା ଅତ୍ୟନ୍ତ ଶୁଭପ୍ରଦ ହେଇଥାଏ। ଆପଣଙ୍କ ରାଶି ପାଇଁ ଶୁଭ ଧାତୁ ତାମ୍ର, କାଂସ୍ୟ ଏବଂ ସ୍ୱର୍ଣ୍ଣ ଅଟେ। ଆପଣଙ୍କ ରାଶି ପାଇଁ ବିଶେଷ କରି ରୌପ୍ୟ ଧାତୁ ଅଶୁଭକାରକ, ଲୌହ ଧାତୁ ଅଶୁଭକାରକ। ଯଦି ଆପଣ ସ୍ୱର୍ଣ୍ଣ ପିନ୍ଧିବାରେ କୌଣସି ଅସୁବିଧା ରହିଥାଏ, ତେବେ ଆପଣ ହଳଦୀ ରଙ୍ଗର ସୂତା ଗଳାରେ ବା ହାତରେ ବ୍ୟବହାର କରିପାରିବେ। ଏଥିରେ କୌଣସି ବାଧା ବା କଷ୍ଟ ନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନର 10 ସତ୍ୟ ଓ ସଠିକ ଭବିଷ୍ୟବାଣୀ ଭାଗ 2ରେ ଆଜି ଆମେ ଜାଣିବା ଯେ ଧନୁରାଶି ଜୀବନର ଆଉ କ'ଣ ରହିଛି ସଠିକ ଭବିଷ୍ୟବାଣୀ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜର ଜନ୍ମ ଜାତକ ବିଚାର କରିବାକୁ ଚାହୁଁଥାନ୍ତି, ନିଜ ପିଲାର ଜନ୍ମ ଜାତକ ତିଆରି କରିବାକୁ ଚାହୁଁଥାନ୍ତି, ନିଜ ଘରର ବାସ୍ତୁ ଦେଖେଇବାକୁ ଚାହୁଁଥାନ୍ତି ବା ବାସ୍ତୁଜନିତ କୌଣସି ପ୍ରତିକାର ଚାହୁଁଥାନ୍ତି ବା ନିଜର ଶିକ୍ଷା, ନିଜର ସ୍ୱାସ୍ଥ୍ୟ, ନିଜର ବ୍ୟବସାୟ, ନିଜର ଚାକିରି, ନିଜର ବିବାହ ଜୀବନ, ନିଜର ବୈବାହିକ ସୁଖ ଦୁଃଖ କ'ଣ ପାଇଁ ଘଟୁଛି, ଏ ସମସ୍ତ ବିଷୟରେ ଆପଣ ଯଦି ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାର ସହିତ ଯୋଡ଼ି ହୁଅନ୍ତୁ। ଆସନ୍ତୁ ଜାଣିବା ଯେ ମୀନରାଶି ଜୀବନର 10 ସତ୍ୟ ଓ ସଠିକ ଭବିଷ୍ୟବାଣୀ। ମୀନରାଶି ବ୍ୟକ୍ତିମାନେ ମଧ୍ୟମ ଉଚ୍ଚତା ବିଶିଷ୍ଟ ହେଇଥାନ୍ତି। ଏମାନେ ଦେଖିବାକୁ ସୁନ୍ଦର। ଏହି ରାଶିର ବ୍ୟକ୍ତିମାନେ ସତ୍ୟବାଦୀ, ନ୍ୟାୟପ୍ରିୟ ଓ କ୍ରୋଧୀ ସ୍ୱଭାବଯୁକ୍ତ। ତେଣୁ ନିଜର କ୍ରୋଧକୁ ଆପଣ ନିୟନ୍ତ୍ରଣରେ ରଖିବାକୁ ଚେଷ୍ଟା କରନ୍ତୁ। ଏହି ରାଶିମାନଙ୍କର ମନ୍ଦଗୁଣ ମଧ୍ୟରେ ଧୈର୍ଯ୍ୟହୀନତା, ବିଚଳିତ ସ୍ୱଭାବଯୁକ୍ତ, ଆତ୍ମବିଶ୍ୱାସରେ ଅଭାବ, ଭୟାଳୁ ସ୍ୱଭାବ ଏବଂ ପ୍ରକୃତି ବେଳେବେଳେ ଏମାନେ ପରିବର୍ତ୍ତନ ମଧ୍ୟ କରିଥାନ୍ତି। ଏହି ରାଶିଗତ ବ୍ୟକ୍ତିମାନେ ପାଦପୀଡ଼ା ଭୋଗ କରନ୍ତି, ରକ୍ତହୀନତା ଭୋଗ କରନ୍ତି, ସ୍ନାୟୁବିକ ଦୁର୍ବଳତା ରୋଗ ଭୋଗ କରନ୍ତି, କାନ ରୋଗ ଭୋଗ କରନ୍ତି, ବାୟୁ ରୋଗ ଭୋଗ କରନ୍ତି, ଯକ୍ଷ୍ମା ରୋଗ ଭୋଗ କରନ୍ତି ଏବଂ ପେଟ ରୋଗ ଭୋଗ କରିବାର ଦେଖାଯାଇଥାଏ। ବିଶେଷ କରି ଏହି ରାଶିଗତ ବ୍ୟକ୍ତିମାନେ ସଙ୍ଗୀତ ବିଦ୍ୟା, ଆଇନ, ବ୍ୟାପାର ଏବଂ ଅଧ୍ୟାପନ, ରାଜନୀତି ଏବଂ ଲେଖନ, ପ୍ରକାଶନ ଏବଂ ବିଶେଷ କରି କୌଣସି ଧର୍ମ ଅନୁଷ୍ଠାନରେ କାର୍ଯ୍ୟ କରିବା ବା କୌଣସି ଧର୍ମ ଅନୁଷ୍ଠାନର ଦାୟିତ୍ୱରେ ରହିବା, ପରାମର୍ଶଦାତା ହେବା, ବ୍ୟାଙ୍କ କର୍ମଚାରୀ ହେବା, ଗୃହଶାସ୍ତ୍ର ବା ବାସ୍ତୁଶାସ୍ତ୍ରରେ ନିପୁଣ ହେବା ବା ଇଞ୍ଜିନିୟରିଂ ସେକ୍ଟର, ଆର୍କିଟେକ୍ଚର ସେକ୍ଟରରେ ନିଜକୁ ସାମିଲ କରିବା, ଅଭିନେତା ହେବା, ହିସାବ ରକ୍ଷକ ହେବା ଏବଂ ସରକାରୀ କର୍ମଚାରୀ ହେବା, ଡାକ୍ତର ହେବା ଏବଂ ବିଭିନ୍ନ ପ୍ରକାରର ପଶୁ ସମ୍ପଦର ବ୍ୟବସାୟ କରିବା ଦେଖାଯାଇଥାଏ। ତେଣୁ ଏହି ରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଶରୀରରେ ବାରମ୍ବାର ରାହୁଙ୍କର ପ୍ରଭାବ ରହିବା ଦ୍ୱାରା ଏହା ବିଶେଷ କରି ବ୍ୟକ୍ତିକୁ କ୍ରୋଧୀ କରିଥାଏ ଏବଂ ବ୍ୟକ୍ତିକୁ ମଧ୍ୟ ବାରମ୍ବାର ଅସ୍ତ୍ରୋପଚାର ବା ଦୁର୍ଘଟଣାର ସମ୍ମୁଖୀନ କରିଥାଏ। ତେଣୁ ଧନୁରାଶିର ବ୍ୟକ୍ତି ସଦାସର୍ବଦା ସାବଧାନ ହିସାବରେ ଚଳପ୍ରଚଳ ହେବା ଏବଂ ଯାନବାହନ ଯାତାୟାତ କରିବାର ଆବଶ୍ୟକତା ରହିଛି। ଏହି ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ବାରମ୍ବାର ଆକସ୍ମିକ ଅର୍ଥଲାଭର ଯୋଗ ମଧ୍ୟ ଆପଣଙ୍କ ଜୀବନରେ ରହିଛି। ଆପଣ ହଠାତ୍ ଅର୍ଥ କିଛି ପ୍ରାପ୍ତି କରିବେ କୌଣସି ସ୍ଥାନରୁ ବା ବାକ୍ୟ ଅର୍ଥ ଲାଭ କରିବାର ଯୋଗ ରହିଛି। ଏହି ଧନୁରାଶିର ବ୍ୟକ୍ତିମାନେ ବିଶେଷ କରି ମିତ୍ରମାନଙ୍କର ସହଯୋଗ ନିଜ ଜୀବନ ମଧ୍ୟରେ ଲାଭ କରନ୍ତି ଏବଂ ଏମାନଙ୍କର ମିତ୍ର ପ୍ରାୟତଃ ଏମାନଙ୍କୁ ଅନେକ ସମୟରେ ସାହାଯ୍ୟ ଏବଂ ସହଯୋଗ କରିଥାନ୍ତି। ଏ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଧର୍ମପରାୟଣ ଅଟନ୍ତି ଏବଂ ବିଶେଷ କରି ଏମାନେ ଅନ୍ୟକୁ ସାହାଯ୍ୟ ଏବଂ ସହଯୋଗ କରିବାରେ ମାହିର ହେଇଥାନ୍ତି। ଏହି ରାଶିଗତ ବ୍ୟକ୍ତିମାନେ ନିଜ ଜୀବନ ମଧ୍ୟରେ ଦୁଃଖଦ ସମୟରେ ବିଶେଷ କରି ପ୍ରଭୁ ଲକ୍ଷ୍ମୀନାରାୟଣଙ୍କର ଆରାଧନା କରିବାର ଆବଶ୍ୟକତା ରହିଛି, କାରଣ ଏମାନଙ୍କ ଜୀବନରେ ଏପରି କିଛି ସମୟ ଆସେ ଯେଉଁ ସମୟରେ ଏମାନେ ଦୁଃଖ କଷ୍ଟ ନିଶ୍ଚିତ ଭାବରେ ଭୋଗ କରିଥାନ୍ତି। ଏହି ରାଶିଗତ ବ୍ୟକ୍ତିମାନେ ପ୍ରତ୍ୟେକ ଗୁରୁବାର ଭଗବାନ ଶ୍ରୀରାମ, ଶ୍ରୀକୃଷ୍ଣ, ଜଗନ୍ନାଥଙ୍କର ପୂଜନ କରିବାର ଆବଶ୍ୟକତା ରହିଛି। ଏ ଦେବତାମାନଙ୍କର ପୂଜା କରିବା ଦ୍ୱାରା ଆପଣଙ୍କୁ ଅନେକ ପ୍ରକାରର ଶୁଭଫଳ ଲାଭ ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟ ଆପଣଙ୍କୁ ଅନେକ ପ୍ରକାରର ସହଯୋଗ ମଧ୍ୟ କରିଥାଏ। ଧନୁରାଶିର ବ୍ୟକ୍ତି ସଦାସର୍ବଦା ବିଶେଷ କରି ନିଜର ଚରିତ୍ରକୁ ପବିତ୍ର ରଖିବା ସହିତ ନିଶାଠାରୁ ଦୂରେଇ ରହିବା ଉଚିତ। ଏ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ଅନ୍ୟକୁ ସାହାଯ୍ୟ ଓ ସହଯୋଗ କରି ବଦନାମ ଏବଂ ନିନ୍ଦା ଲାଭ କରିଥାନ୍ତି। ତେଣୁ ଧନୁରାଶିର ବ୍ୟକ୍ତି ବିଶେଷ ମାନେ ସଦାସର୍ବଦା ସାବଧାନ ରହିବା, ସତର୍କ ରହିବାର ଆବଶ୍ୟକତା ରହିଛି। ଭାବିଚିନ୍ତି ପ୍ରତ୍ୟେକ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ଏବଂ ଖର୍ଚ୍ଚ କରିବା ସମୟରେ ମଧ୍ୟ ଭାବିଚିନ୍ତି ଖର୍ଚ୍ଚ କରିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।